ଜରାଜୀର୍ଣ୍ଣ ଅବସ୍ଥାରେ କୁଆଁପାଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଥିବା କୁଆଁପାଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି କାର୍ଯ୍ୟାଳୟଟି ନିର୍ମାଣ କରାଯାଇଥିଲା। ହେଲେ ମରାମତି ଅଭାବରୁ ଛାତରୁ କଂକ୍ରିଟ ଢଲେଇ ଛାଡ଼ି ରଡ୍ ଦିଶିଲାଣି। ଏପରିକି ତିନିଟି ଗୃହ ବିପଦ ସଂକୁଳ ଅବସ୍ଥାରେ ରହିବା ସହ ଝରକା ଏବଂ ଦ୍ୱାରବନ୍ଧ ଉଇ ଲାଗି ନଷ୍ଟ ହେବାକୁ ବସିଲାଣି। କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ ଛାତରୁ ଢଲେଇ ପଡୁଥିବା ଦେଖିବାକୁ ମିଳିଛି। ଏଥିସହ କାର୍ଯ୍ୟାଳୟ ପରିସରରେ ଗଛଲତା ପରିପୂର୍ଣ୍ଣ ହୋଇଛି। ଏନେଇ ରାଜସ୍ୱ ନିରୀକ୍ଷକ ରାଜେଶ ସାହୁଙ୍କୁ ଯୋଗାଯୋଗ କରିବାରୁ କାର୍ଯ୍ୟାଳୟଟି ବିପଦ ସଂକୁଳ ଖବର ତହସିଲଦାରଙ୍କୁ ଜଣାଇଥିବା କହିଥିଲେ। ସେହିପରି ତହସିଲଦାର ଉମାକାନ୍ତ ବିଶ୍ୱାସଙ୍କୁ ଯୋଗାଯୋଗ କରିବାରୁ ଏନେଇ ଅଭିଯୋଗ ପାଇଛି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଜଣାଇଥିବା କହିଥିଲେ ତହସିଲଦାର। ଦେଖିବାକୁ ବାକି ରହିଲା ସରକାର ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି, କିଭଳି ଭାବରେ ମରାମତି ହେଉଛି ନିରୀକ୍ଷକଙ୍କ କାର୍ଯ୍ୟାଳୟ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।